କଂଗ୍ରେସ ନେତାଙ୍କ ବନ୍ୟାଞ୍ଚଳ ପରିଦର୍ଶନ ସହିତ ଶୁଖିଲା ଖାଦ୍ୟ ବଣ୍ଟନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଥିବା 50ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ପରିବାର ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଧନ ସମ୍ପଦ କ୍ଷୟକ୍ଷତି ହୋଇଛି। ଯାହାଫଳରେ ଘଟଣାସ୍ଥଳକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଯୁବ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ପରିଦର୍ଶନ କରିବା ସହିତ ତାଙ୍କ ତତ୍ତ୍ୱାବଧାନରେ ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ଆଜି ଗରମ ପଞ୍ଚାୟତର ସମସ୍ତ ୱାର୍ଡରେ କ୍ଷତିଗ୍ରସ୍ତ ପରିବାରକୁ ଚିହ୍ନଟ କରାଯାଇ ଗ୍ରାମରେ ପାଣି ଘେରରେ ରହିଥିବା ଲୋକଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ 50ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଘରେ ପାଣି ପଶିଯାଇଥିବାରୁ ଲୋକମାନେ ବାହାରେ ରୋଷେଇ କରି ଖାଉଥିବାର ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଦୁଃଖ ଓ ପରିତାପର ବିଷୟ, ଆଜକୁ 4 ଦିନ ହେଲା ପାଣି ଘରେ ପହଞ୍ଚି ମଧ୍ୟ ଏପର୍ଯ୍ୟନ୍ତ ଲୋକମାନେ ସ୍ଥାନୀୟ ଲୋକଙ୍କ ପାଖରେ ପଞ୍ଚାୟତ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ପାରିନାହାନ୍ତି। କ୍ଷୟକ୍ଷତି ସମ୍ପର୍କରେ ତିର୍ତ୍ତୋଲ ତହସିଲଦାର ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କଂଗ୍ରେସ ନେତା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକୁ ପଞ୍ଚାୟତବାସୀମାନେ ସ୍ୱାଗତ କରିଥିବା ବେଳେ ପାଣି ଘରରେ ରହିଥିବା ଲୋକଙ୍କ ମୁଖରେ ହସ ଫୁଟାଇ ପାରିଥିଲେ। ଏଥିରେ ଗରମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ଦାସ, ନାୟବ ପଞ୍ଚାୟତ କଂଗ୍ରେସ କୈଳାସ ଚନ୍ଦ୍ର ପରିଡ଼ା, ଯୁବ ସମାଜସେବୀ ତର୍ପଣ ଶତପଥୀ, ନଟବର ପାତ୍ର, ସୁରେନ୍ଦ୍ର ପରିଡ଼ା ପ୍ରମୁଖ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ନିହାରଞ୍ଜନ ନାୟକ, ବ୍ଲକ କଂଗ୍ରେସ ସଭାପତି, ତିର୍ତ୍ତୋଲ। ବର୍ତ୍ତମାନ ବି ଆମର ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କର ସହାୟତାରେ ଆମେ ବର୍ତ୍ତମାନ ବି ମାନେ ପ୍ରତି ପଞ୍ଚାୟତ, ପ୍ରତି ଗାଁ ଗାଁ ବୁଲିକିରି ରିଲିଫ କିଛି ଶୁଖିଲା ଖାଦ୍ୟ କିଛି ବଣ୍ଟନ କରୁଛୁ।
କ'ଣ କ'ଣ ସବୁ ଦେଉଛନ୍ତି?
ଆମେ ଚୁଡ଼ା, ଚିନି, ବିସ୍କୁଟ ଏମିତି ସବୁ ଦେଉଛୁ ଆଉ ଶୁଖିଲା ଖାଦ୍ୟ କିଛି ଦେଉଛୁ। ବର୍ତ୍ତମାନ 4-5 ଦିନ ହେଲାରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ମାନେ ବର୍ଷାର ପ୍ରକୋପରେ। ବର୍ତ୍ତମାନ ବି ଏପର୍ଯ୍ୟନ୍ତ ବି କେହି ପ୍ରଶାସନ ତାଙ୍କୁ ଦେଖା ନାହିଁ କି ସ୍ଥାନୀୟ କୌଣସି ଜାଗାରେ ସରପଞ୍ଚ ବି ଆସୁନାହାନ୍ତି। ମୁଁ ବର୍ତ୍ତମାନ ବି ମାନେ ହିମାଂଶୁ ବାବୁଙ୍କ ସହାୟତାରେ ବର୍ତ୍ତମାନ ବି ମାନେ ପ୍ରତି ପଞ୍ଚାୟତରେ ବୁଲିକିରି ସେବା କରୁଛି। ବର୍ତ୍ତମାନ ଆମେ ଅଛୁ ଗରାମ ପଞ୍ଚାୟତ, ଗରାମ ଗ୍ରାମ ପଞ୍ଚାୟତର ତିର୍ତ୍ତୋଲ ବ୍ଲକର। ଆମେ ବର୍ତ୍ତମାନ ଭାରିଶୋଳ ରେଭିନ୍ୟୁ ଭିଲେଜରେ ଅଛୁ। ତାର ହାମଲେଟ୍ରେ ଏଇଠି ମାନେ 10-15 ଘର ଅଛନ୍ତି। ସେମାନେ ବି ଆଜି 4-5 ଦିନ ହେଲା ପାଣିରେ ବୁଡ଼ିକିରି ଅଛନ୍ତି। ତାଙ୍କର କୋଠା ଘର କୌଣସି ପ୍ରକାର ନାହିଁ। ଆପଣ ଦେଖୁଛନ୍ତି ଭିଜୁଆଲରେ, ତାଙ୍କର ମାନେ ରୋଷେଇବାସ ରାସ୍ତାରେ କରୁଛନ୍ତି, ଗୋରୁ ଗାଈ ବାନ୍ଧିଛନ୍ତି, ସେମାନେ ସେଇଠି ଅଛନ୍ତି। ଆଜି ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ, କିଛି ଶୁଖିଲା ଖାଦ୍ୟ ତାଙ୍କୁ ବଣ୍ଟନ କରି ଯାଉଛୁ।
କେତୋଟି ପଞ୍ଚାୟତ ଭିଜିଟ୍ କଲେଣି ବର୍ତ୍ତମାନ?
ବର୍ତ୍ତମାନ ବି ଆମେ 15ଟା ପଞ୍ଚାୟତ, ମୁଁ 15ଟା ପଞ୍ଚାୟତ ଗଲେଣି। ହିମାଂଶୁ ବାବୁ, ଆମର ଯେ ଇଞ୍ଜିନିୟର ହିମାଂଶୁ ବାବୁ ଅଛନ୍ତି, ସିଏ ବି ତାଙ୍କର ସେପଟେ ବି ଚଳେଇଛନ୍ତି। ସିଏ ବି କାଲି ଧୋଇବାକୁ ଯାଇଥିଲେ, ଆଉ ପରଦିନ ବି ସେ ବିରିଡ଼ି ଯାଇଥିଲେ। ଏମିତି ଆସୁଛନ୍ତି, ଏମିତି ଆମେ ବୁଲିକି ସମସ୍ତେ ମିଳିମିଶି କାମ କରୁଛୁ।
ମୁଁ ଗରାମ ପଞ୍ଚାୟତର ନାୟକ ସରପଞ୍ଚ, ମୋ ନାଁ କୈଳାସ ଚନ୍ଦ୍ର ପରିଡ଼ା। ଆଜିକି 7-8 ଦିନ ହେବ ବର୍ଷା ହେଲେ ସୁଦ୍ଧା ଆମ ଭାରିଶୋଳ ରେଭିନ୍ୟୁ ଭିଲେଜ ହେଲେ ମଧ୍ୟ ସେ ନଈ ହଂସୁଆ ନଦୀର ପୂର୍ବ ପଟେ 14 ଘର ଆଜିକି 8 ଦିନ ହେବ ମାନେ ତାଙ୍କର ରୋଷେଇ ନାହିଁ, ବାସ ନାହିଁ। ଅନ୍ଧକାର ମଧ୍ୟରେ ପାଣି, ଆଣ୍ଠୁଏ ପାଣି ତାଙ୍କ ଘର ଭିତରେ, ପିଲା ଛୁଆକୁ ଧରି ସେମାନେ ଆସି ଦୁର୍ଦିନ ଅବସ୍ଥାରେ ଆସିକିରି ରାସ୍ତା ଉପରେ ଶୋଇଛନ୍ତି। ଗୋରୁ ଗାଈ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଶୁଖିଲା ଖୁଣ୍ଟିରେ ବନ୍ଧା ହେଇଛନ୍ତି। ଆମ ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିହାର ରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଆମର ଯେଉଁ କଂଗ୍ରେସର MLA ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କର ସହାୟତାରେ ଆମେ ଆଜି ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ମହୋଦୟ, ବ୍ଲକ କଂଗ୍ରେସ ସଭାପତି ନିହାର ନାୟକ ମହୋଦୟ ଏବଂ ଆମ ଗ୍ରାମର ମୁରବୀ ନଟବର ପାତ୍ର, ସୁରେନ୍ଦ୍ରନାଥ ପରିଡ଼ା ଏବଂ ଆମର ଜଣେ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ କର୍ମୀ ବୁଲୁ ଭାଇନାଙ୍କ ତତ୍ତ୍ୱାବଧାନରେ ଆସି ଆଜି ସର୍ବପ୍ରଥମେ ଆଜି ପହଞ୍ଚିଛୁ ଏପଟେ। ଏପଟେ ଯେଉଁ ଅବସ୍ଥା ଦେଖିଲୁ, ହୁଏତ ଆମ ଆଖିରୁ ଲୁହ କହିଲେ ନ ସରେ। ଦେଖିକିରି ପିଲାମାନେ ସେମାନେ ଘର ଛାଡ଼ି କୁଆଡ଼େ ଯାଇକିରି ରହିଛନ୍ତି, ଘର ପରିବାରରେ ଜଣେ ଲେଖା ଅଛନ୍ତି ଏବଂ ଆଜିକି 8 ଦିନ ହେବ ଖାଇନାହାନ୍ତି। ପ୍ରଶାସନକୁ ଯୋଗାଯୋଗ କଲେ ମଧ୍ୟ, ମୁଁ BDO ଶ୍ରୀଯୁକ୍ତ ଅଟଳ ବିହାରୀ ସ୍ୱାଇଁଙ୍କୁ ଫୋନରେ ଯୋଗାଯୋଗ କରିଥିଲି, ମୋତେ କହିଲେ ଆମେ ଯାଉଛୁ। ଏ ପର୍ଯ୍ୟନ୍ତ ତାଙ୍କୁ ପଚାରିଲାକୁ ଆଙ୍କ ମଧ୍ୟ ଆସିଲେ ନାହିଁ। ଯେପର୍ଯ୍ୟନ୍ତ ପ୍ରଶାସନ ସେ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନ ଏ ପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିପାରିଲା ନାହିଁ। ବଡ଼ ଦୁଃଖ କଥା। ବିଡ଼ିଓଙ୍କୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ସେମାନେ ମନା କଲେ, କହିଲେ ଆମେ ସରପଞ୍ଚକୁ କହିଦେଇଛୁ, ସରପଞ୍ଚ ଆସିବେ। ଏବଂ ଏପଟେ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ, ଏମାନେ କିଛି ପାଇନାହାନ୍ତି, ବିଜୁ ପକ୍କା ଘର ପାଇନାହାନ୍ତି। ତା କାରଣ ଯେତେବେଳେ ବିଜୁ ପକ୍କା ଘର ମିଳୁଛି, କୌଣସି ଜମି ନାହିଁ, ତାଙ୍କର ଦେଇହେବନି। ବର୍ତ୍ତମାନ ଜମି ନାହିଁ, ସେମାନେ ରହିବେ କେମିତି? ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ତେଣୁକରି ଆମେ ଏଇ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ କହିଦେଉଛୁ ଯେ ଆପଣ ସରକାରଙ୍କ କତିରେ ପହଞ୍ଚନ୍ତୁ ଯେ ଯେତେ ଶୀଘ୍ର ଏ ପରିବାରଙ୍କୁ ସରକାରୀ ସାହାଯ୍ୟ ଦେବା ସହିତ ଗୋଟେ ଇନ୍ଦିରା ଆବାସ ଆଙ୍କୁ ଦେଲେ ଏମାନେ ଉପକୃତ ହୁଅନ୍ତେ ଏବଂ ପଞ୍ଚାୟତରେ ଏଇ ଭାରିଶୋଳ ଗ୍ରାମରେ ଏମାନେ ବସବାସ କରନ୍ତେ।
ଆଜ୍ଞା, 4 ଦିନ ହେଲା ଆଜିକି।
କେମିତି କ'ଣ ରୋଷେଇବାସ କରି ଖାଉଛନ୍ତି?
ଖାଲି ଖାଇ ହେଉନି। ରାସ୍ତାରେ ରୋଷେଇ ହେଉଛି, ରାସ୍ତାରେ ଖାଉଛୁ, ରାସ୍ତାରେ ରହୁଛୁ।
ହଁ, ବର୍ତ୍ତମାନ କ'ଣ ସବୁ ସହାୟତା ପାଇଲେ?
ଆଜ୍ଞା, ଆପଣମାନେ ଯାହା ଆସିଲେ, ଯାହା ଦେଲେ, ଆଉ କ'ଣ ପାଇ ସହାୟତା ଆମେ ସରକାର ତରଫରୁ କିଛି ନାହିଁ।
ଏ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଆସିଲେଣି କି?
ନାଇଁ ଆଜ୍ଞା।
କେହି ଆସିନାହାନ୍ତି?
ନାଇଁ ଆଜ୍ଞା।
ଗାଁକୁ
ଆଜ୍ଞା, ବହୁତ ଆପତ୍ତି ମୁଁ କଲିଣି, ଏପର୍ଯ୍ୟନ୍ତ ମୁଁ କିଛି ଜିନିଷ ଏପର୍ଯ୍ୟନ୍ତ ପାଇନାହିଁ ନା କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମୋତେ ମିଳୁନାହିଁ। ଆଉ ଏମିତିଆ ବହୁତ
କେତେ ଦିନ ହେଲା ପାଣି ଘେରି ରହିଲେଣି?
ରହିଲୁଣି ଆଜିକି ହାରାହାରି 12-13 ଦିନ ହେଲାଣି ରହିଲୁଣି ଏଠି।
କେମିତି କ'ଣ ରୋଷେଇବାସ କରି ଖିଆପିଆ କରୁଛନ୍ତି?
ଏମିତି କିଛି ନାହିଁ, ବିସ୍କୁଟ, ଚୁଡ଼ା ଏଇସବୁ ଆଣିକିରି ଆମେ ଖାଇବା କରୁଛୁ ଆଉ।
ଆଜି ସହାୟତା ପାଇଲେ, କିଛି ଶୁଖିଲା ଖାଦ୍ୟ ପାଇଲେ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।